ପେପର କମ୍ପାନୀରେ ଯାଇଥିଲା ଆଗରେ ଆମର ମାଇନା ଗଲାରୁ ମୁଇଁ ପଛରେ ନେଇକରି ପିଲାମାନଙ୍କୁ ନେଇକରି ଯାଉଥିଲି। ଗୋଟେ ଅଟାରେ ଚଢ଼ିଲୁ, ଚଢ଼ିଲାରୁ ମୁଇଁ ସେ ଅଟାଠୁ ପଡ଼ିଗଲି। ସେଠୁ ମୋତେ ଚେତା ହେଲା ନାହିଁ। ମେଡ଼ିକାଲରେ ଲୋକ ନେଇକରି ମୋତେ ଛାଡ଼ିଦେଲେ। ମେଡ଼ିକାଲରୁ ମୁଇଁ ଉଠିକରି ଖୋଜିଲା ବେଳକୁ ଆଉ କେଉଁଠି ମିଳିବ ମୋତେ ଆହୁରି।
ଦୀର୍ଘ ଦଶନ୍ଧିର ଅପେକ୍ଷା, ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିଲେ ପୁଣି ଘରକୁ ଫେରିବ ହଜିଯାଇଥିବା ଖୁସି। ଦାଦନ ଖଟିବାକୁ ସୁଦୂର ତାମିଲନାଡୁକୁ ପିଲା ଛୁଆଙ୍କୁ ଧରି ଯାଇଥିଲେ ପରିବାର। କାମ ଭିଡ଼ ଭିତରେ କେତେବେଳେ ଦୁଇ ସନ୍ତାନ ହାତ ଛାଡ଼ିଦେଲେ କେହି ଜାଣିପାରିଲେନି। ଅନେକ ଦିନ ଧରି ଦୁଇ ଭାଇ ଭଉଣୀଙ୍କୁ ଅନେକ ଖୋଜାଖୋଜି କଲେ, ହେଲେ 8 ବର୍ଷର ଝିଅ ଓ 7 ବର୍ଷର ପୁଅକୁ ଖୋଜି ପାଇନଥିଲେ। ସେଦିନରୁ ଆଶା ଥିଲା ଦିନେ ପୁଣି ଘରକୁ ଫେରିବେ। ଏହାରି ଭିତରେ 10 ବର୍ଷ ବିତି ଯାଇଛି, ପିଲା ମଧ୍ୟ ବଡ଼ ହୋଇଯାଇଛନ୍ତି। କିନ୍ତୁ ବୁଲି ବୁଲି ପୁଣି ସୁଦୂର ତାମିଲନାଡୁରୁ ଆସି କୋରାପୁଟ ନିଜ ଜନ୍ମ ମାଟିରେ ପହଞ୍ଚିଛନ୍ତି ଭାଇ ଭଉଣୀ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେଲା ନିଖୋଜ ଥିଲେ। ପୁଅ ଓ ଝିଅଙ୍କୁ ଏତେ ବର୍ଷ ପରେ ପାଇ ବାପା ମାଙ୍କ ଖୁସି କହିଲେ ନ ସରେ। ସତରେ ଯେତେବେଳେ ସବୁ ଆଶା ବିଶ୍ୱାସ ମଣିଷ ହରେଇ ଦିଏ, ସେତେବେଳେ ଭଗବାନ ସାହାରା ସାଜନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟରେ।
ହଁ, ମୋ ନାଁ ହେଉଛି ଡକ୍ଟର ଗାୟତ୍ରୀ ଦେବୀ। ମୁଁ ବର୍ତ୍ତମାନ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ଭାବେ କାର୍ଯ୍ୟ କରୁଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ ଖୁସିର କଥା। 2015 ମସିହାରେ ଆମର ବନ୍ଧୁ ଗାଁର ଦୁଇଟା ଛୁଆ ହଜିଯାଇଥିଲେ, ଯେଉଁମାନେ କି କୋଏମ୍ବାଟୁରରୁ ଚାଇଲ୍ଡ ଲାଇନ୍ ଦ୍ୱାରା ରେସ୍କ୍ୟୁ ହେଇକି ତାଙ୍କର CWCର କଷ୍ଟଡ଼ିରେ ଥିଲେ। ତାପରେ ଆମର ଗତ ବର୍ଷ କୋଏମ୍ବାଟୁର CWC ଚିଠି କରିଥିଲେ, SIR କରିବା ପାଇଁ ଆମକୁ ମାଗିଥିଲେ DCPO unit କୋରାପୁଟକୁ। ତ SIR ଗଲା ପରେ ସେମାନଙ୍କର ପ୍ୟାରେଣ୍ଟସର ଆଇଡେଣ୍ଟିଫିକେସନ୍ ମିଳିଲା ପରେ ଆଜି ସେମାନେ ଛୁଆମାନଙ୍କୁ ଧରିକି ଆସିଛନ୍ତି କୋଏମ୍ବାଟୁରରୁ ଗୋଟେ ଟିମ୍ ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତ ଆମେ ଛୁଆମାନଙ୍କର କଷ୍ଟଡ଼ି ନେଇଯାଇଛୁ ଆଉ ଛୁଆମାନଙ୍କର ଇଣ୍ଟରାକ୍ସନ୍, ସେମାନଙ୍କର କାଉନସିଲିଂ ହେଲା ପରେ ସେମାନଙ୍କର ପ୍ରପର ରିହାବିଲିଟେସନ୍ କେମିତି କରିବୁ, କ'ଣ କରିବୁ, ସେଇଟା ଆମର।
2015 ମସିହାରେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଜାମୁଗୁଡ଼ା ଗ୍ରାମର ଡାଲିଆ କୁଲେସିକା ଏବଂ ତାଙ୍କ ସ୍ତ୍ରୀ ଇନ୍ଦ୍ରାବତୀ କୁଲେସିକା ତାମିଲନାଡୁର ତ୍ରିପୁର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ରହୁଥିବା ବେଳେ ସେମାନଙ୍କ ପୁଅ ଝିଅ ନିଖୋଜ ହୋଇଯାଇଥିଲେ। ବାପା ମା ବହୁ ଖୋଜାଖୋଜି କଲେ, କିନ୍ତୁ ଭାଷାଗତ ସମସ୍ୟା ପାଇଁ ଖୋଜାଖୋଜି ପରେ ବି ପିଲାମାନଙ୍କୁ ପାଇନଥିଲେ। ଏହାପରେ ସେମାନେ ନିଜ ଘରକୁ ଫେରିଆସି ବନ୍ଧୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବର୍ଷ ପରେ ବର୍ଷ ବିତିଗଲା। ପିଲାଙ୍କୁ ପାଇବାର ଆଶା ବାପା ମାଙ୍କର ଧୀରେ ଧୀରେ ମଉଳି ଯାଉଥିଲା। ଶେଷରେ ଦୀର୍ଘ 10 ବର୍ଷ ପରେ ତାମିଲନାଡୁ ପୋଲିସ ଏବଂ ଶିଶୁ ମଙ୍ଗଳ ବିଭାଗର ପ୍ରୟାସରେ ଦୁଇ ପିଲାଙ୍କ ପରିଚୟ ଓ ଠିକଣା ମିଳିଲା। ତାମିଲନାଡୁରୁ ଅଧିକାରୀମାନେ କୋରାପୁଟରେ ପହଞ୍ଚି ଦୁଇ ପିଲାଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିଙ୍କ ନିକଟରେ ହସ୍ତାନ୍ତର କରିଥିଲେ। ଜିଲ୍ଲା ଶିଶୁ ମଙ୍ଗଳ ସମିତି ପିଲାମାନଙ୍କ ପରିବାରକୁ ଏନେଇ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚିବା ପରେ ପିଲାମାନଙ୍କୁ ସେମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଅନ୍ୟପଟେ ପିଲାମାନେ 10 ବର୍ଷ ଧରି ତାମିଲନାଡୁରେ ରହିଥିବାରୁ ଓଡ଼ିଆ ଭାଷା କହିପାରୁନଥିବା ବେଳେ ନିଜ ପରିବାର ଲୋକଙ୍କୁ ଠିକ୍ ଭାବେ ଚିହ୍ନି ପାରୁନଥିଲେ ମଧ୍ୟ।
ଏଟା ଦେଖନ୍ତୁ, ଆମର ଯୋଉ 10 ବର୍ଷ ଆଗରୁ ପିଲା ଥିଲେ, ତ ତାଙ୍କ ମା ବାପା ସାଙ୍ଗରେ ତାମିଲନାଡୁ ଯାଇଥିଲେ। ସେଟା କିଛି କାରଣ ପାଇଁ ସେ ମାନେ ଆସି ନ ପାରିଥିଲେ ୟା ତାଙ୍କ ଇଏ ହେଇଯାଇଥିଲା, ସେ ମିସିଂ ହେଇଥିଲେ। ତ ଏବେ ଚାଇଲ୍ଡ ହେଲ୍ପଲାଇନ୍ର ମଦତରେ ଆମର ତାମିଲନାଡୁ ସେ ଯୋଉ CCI ଅଛି, ତାଙ୍କ ସାଙ୍ଗରେ ଇଏ ହେଲା, କଣ୍ଟାକ୍ଟ ହେଇଛି। और ଏ 10 ବର୍ଷ ପରେ ତାଙ୍କ ଆଧାର କାର୍ଡ଼ରେ ଟ୍ରେସ୍ କରିକି ତାଙ୍କ ଡିଟେଲ୍ସ, ସେ ପିଲାଙ୍କ ଯେତେ ମନେ ଥିଲା ଘରରେ କି ଘର କୋଉଠି ଅଛି କନେ ସବୁ ଦେଖିକି ଆମ ପାଇଁ ବଡ଼ ମାନେ ଡିପାର୍ଟମେଣ୍ଟ ପାଇଁ ବି ଆଚିଭମେଣ୍ଟ ଅଛି କି 10 ବର୍ଷ ପରେ ଆମର ଦୁଇଟା ପିଲାଙ୍କ ତାଙ୍କ ମା ବାପା ସାଙ୍ଗରେ ଆମେ ତାଙ୍କ ଗାଠ ଭେଟ କରିଦେଇଛୁ और ଏ ବଡ଼ ଆଚିଭମେଣ୍ଟ ଅଛି।
ସେପଟେ 10 ବର୍ଷ ପରେ ନିଜ ପିଲାଙ୍କୁ ପାଇ ବାପା ମାଙ୍କ ଆଖିରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ସ୍ଥାନୀୟ ଲୋକେ ଓ ପରିବାର ତାମିଲନାଡୁ ପୋଲିସ, ଶିଶୁ ମଙ୍ଗଳ ବିଭାଗ ଓ କୋରାପୁଟ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଅପରପକ୍ଷରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ପକ୍ଷରୁ ପିଲାମାନଙ୍କ ଭବିଷ୍ୟତ ଦାୟିତ୍ୱ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଅଧ୍ୟକ୍ଷା ଡକ୍ଟର ଗାୟତ୍ରୀ ଦେବୀ। ତେବେ 10 ବର୍ଷ କୌଣସି କମ୍ ସମୟ ନୁହେଁ।
ଜାଲିଆ ଆଜ୍ଞା। ଜାଲିଆ। ଆମର ଜାମୁଗୁଡ଼ା। ମୁଇଁ ସେ ପେପର କମ୍ପାନୀରେ ଯାଇଥିଲା ଆଗରେ ଆମର ମାଇନା ଗଲାରୁ ମୁଇଁ ପଛରେ ନେଇକରି ପିଲାମାନଙ୍କୁ ନେଇକରି ଯାଉଥିଲି। ତିରୁପୁର। ତିରୁପୁରଠୁ ଆହୁରି ସେ ଖେଟି ଗଲୁ। ଖେଟି କରି ଟ୍ରେନ୍ ଉପରଠୁ ହୁଲି ଗଲୁ। ହୁଲି ହୁଲି ଆହୁରି ଗୋଟେ ଅଟୋରେ ଚଢ଼ିଲୁ। ଚଢ଼ିଲାରୁ ମୁଇଁ ସେ ଅଟୋଠୁ ପଡ଼ିଗଲି। ପଡ଼ିଗଲାରୁ ଆହୁରି ସେଠୁ ମୋତେ ଚେତା ହେଲା ନାହିଁ। ମେଡ଼ିକାଲରେ ଲୋକ ନେଇକରି ମୋତେ ଛାଡ଼ିଦେଲେ। ମେଡ଼ିକାଲରୁ ମୁଇଁ ଉଠିକରି ଖୋଜିଲା ବେଳକୁ ଆଉ କେଉଁଠି ମିଳିବ ମୋତେ, ଆହୁରି ନେଇଯାଇଥିବାଟା। ଆହୁରି ପିଲା ଜଣେ ଝିଅ ପିଲା 7 ବର୍ଷ ହେଉଥିଲା ଆଜ୍ଞା। ପୁଅ ପିଲା, ଝିଅ ପିଲା 8 ବର୍ଷ, ଏ ପୁଅ ପିଲା 7 ବର୍ଷ। ଦେଖିଛି, ବଡ଼ ବଡ଼ଟା ହେଇଛି।
ବାପା ମାଙ୍କର ଦୁଇ ଦୁଇ ସନ୍ତାନ ଏକାବେଳେ ହଜିଗଲେ ତାଠୁ ଦୁଃଖ ଏ ସଂସାରରେ ନଥାଏ। ଏବେ ସେ ଦୁଇ ଛୁଆ ପାଇବା ପରେ ତାଙ୍କଠୁ ଆଉ କେହି ଭାଗ୍ୟବାନ ନାହାନ୍ତି ବୋଲି କୁହାଯାଉଛି। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।